ପରି ଦିନେ ଉତ୍ତାଳ ଓ ମର୍ମଭେଦୀ ବାଣୀରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଆଉ କୋଟି ଭାରତୀୟଙ୍କର ସ୍ୱପ୍ନ, ସଂଗ୍ରାମର ଆକାଂକ୍ଷା ପରିପୂରଣ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମେ ପାଳନ ତାଙ୍କର ପ୍ୟାରେଡ୍ ବାହିନୀ ସହିତ ଆଗେଇ ଆସୁଛନ୍ତି। ନେତୃତ୍ୱ ନେଉଛନ୍ତି ଅମୃତ ପଲ କର, IPS, ASP Balangir, Amritsar ପଞ୍ଜାବର ଝିଅ, 2021 ବ୍ୟାଚ୍ର IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି ଇଣ୍ଡୋ ତିବତ୍ୟାନ ବର୍ଡର ପୋଲିସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି 6th IR battalion Khordha. ପରେ ପରେ OSAP 7th battalion Bhubaneswar. ରାଜ୍ୟବାସୀଙ୍କ ସେବା ଏବଂ ସୁରକ୍ଷାରେ ସମର୍ପିତ ଓଡ଼ିଶା ପୋଲିସର ଏହି କଣ୍ଟିଜେଣ୍ଟ OSAP 7th battalion Bhubaneswar ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଆପଣମାନେ ସମସ୍ତେ କରତାଳିରେ ସ୍ୱାଗତ କରନ୍ତୁ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ। ଆନ୍ତରାଜ୍ୟ ପୋଲିସ ସମନ୍ୱୟରେ ଛତିଶଗଡ଼ ପୋଲିସ ଚଳିତ ବର୍ଷ ଆମର ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାଙ୍କ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ। ଭିଭିଆଇପି, ଭିଆଇପି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତା ପରେ ପରେ ନକ୍ସଲ ଆକ୍ରମଣର ପ୍ରତିହତ ପାଇଁ ଗଠିତ ଏସ୍ଓଜି ଚନ୍ଦକା। ପରେ ପରେ ନୀଳ ପୋଷାକରେ ODRAF, Odisha Disaster Rapid Action Force, ଯେଉଁମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସେମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ଓଡ୍ରାଫ୍ ଓଡ଼ିଶାବାସୀଙ୍କର ଭରସା ଜିତି ସାରିଛନ୍ତି। ତାଙ୍କ ପରେ ଅଛନ୍ତି ଆର୍ମ ପୋଲିସ ରିଜର୍ଭ ବା APR ଏବଂ ତାଙ୍କ ପରେ ପରେ ଆମର ଟ୍ରାଫିକ ପରି ଦିନେ ଉତ୍ତାଳ ଓ ମର୍ମଭେଦୀ ବାଣୀରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଆଉ କୋଟି ଭାରତୀୟଙ୍କର ସ୍ୱପ୍ନ, ସଂଗ୍ରାମର ଆକାଂକ୍ଷା ପରିପୂରଣ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମେ ପାଳନ ତାଙ୍କର ପ୍ୟାରେଡ୍ ବାହିନୀ ସହିତ ଆଗେଇ ଆସୁଛନ୍ତି। ନେତୃତ୍ୱ ନେଉଛନ୍ତି ଅମୃତ ପଲ କର, IPS, ASP Balangir, Amritsar ପଞ୍ଜାବର ଝିଅ, 2021 ବ୍ୟାଚ୍ର IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି ଇଣ୍ଡୋ ତିବତ୍ୟାନ ବର୍ଡର ପୋଲିସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି 6th IR battalion Khordha. ପରେ ପରେ OSAP 7th battalion Bhubaneswar. ରାଜ୍ୟବାସୀଙ୍କ ସେବା ଏବଂ ସୁରକ୍ଷାରେ ସମର୍ପିତ ଓଡ଼ିଶା ପୋଲିସର ଏହି କଣ୍ଟିଜେଣ୍ଟ OSAP 7th battalion Bhubaneswar ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ଆପଣମାନେ ସମସ୍ତେ କରତାଳିରେ ସ୍ୱାଗତ କରନ୍ତୁ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ। ଆନ୍ତରାଜ୍ୟ ପୋଲିସ ସମନ୍ୱୟରେ ଛତିଶଗଡ଼ ପୋଲିସ ଚଳିତ ବର୍ଷ ଆମର ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ। ଭିଭିଆଇପି, ଭିଆଇପି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତା ପରେ ପରେ ନକ୍ସଲ ଆକ୍ରମଣର ପ୍ରତିହତ ପାଇଁ ଗଠିତ ଏସ୍ଓଜି ଚନ୍ଦକା। ପରେ ପରେ ନୀଳ ପୋଷାକରେ ODRAF, Odisha Disaster Rapid Action Force, ଯେଉଁମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସେମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ଓଡ୍ରାଫ୍ ଓଡ଼ିଶାବାସୀଙ୍କର ଭରସା ଜିତି ସାରିଛନ୍ତି। ତାଙ୍କ ପରେ ଅଛନ୍ତି ଆର୍ମ ପୋଲିସ ରିଜର୍ଭ ବା APR ଏବଂ ତାଙ୍କ ପରେ ପରେ ଆମର